ତେବେ ଖେଳ ପ୍ରେମୀଙ୍କ ଭିତରେ କିଭଳି ଉତ୍ସାହ ରହିଛି ତାହା ଜାଣିବା ପାଇଁ ଆମ ପାଖରେ ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି ଏବଂ ବ୍ରହ୍ମପୁର ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରଥମେ ପ୍ରକାଶ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଜିର ମ୍ୟାଚ୍ ଉଭୟ ଟିମ୍ ପାଇଁ କର ବା ମର ସ୍ଥିତି ଉପୁଜାଉଛି, କାରଣ ଯେଉଁ ଦଳ ଆଜି ବିଜୟ ଲାଭ କରିବ ସେମିଫାଇନାଲକୁ ପ୍ରବେଶ କରିବ। ଖେଳପ୍ରେମୀ କ'ଣ କହୁଛନ୍ତି, କେତେ ଉତ୍ସାହିତ?
କାଲିଠାରୁ ତ ଏଇ ଚର୍ଚ୍ଚା ଚାଲିଛି ଯେ ଆଜିର ମ୍ୟାଚ୍ରେ କିଏ ବିଜୟ ଲାଭ କରିବ, କାରଣ ଯିଏ ଆଜି ବିଜୟ ଲାଭ କରିବ ସିଏ ସିଧାସଳଖ ସେମିଫାଇନାଲକୁ ଯିବ। ଏଣୁ ସମସ୍ତେ ଆଶା ରଖିଛନ୍ତି ଭାରତ ଟିମ୍ ଉପରେ, କାରଣ ଯେତେବେଳେ ବି ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି ସେତେବେଳେ ନିଶ୍ଚିତ ରୂପେ ଗୋଟେ ଚମତ୍କାରତା ଦେଖାଇଛି ଭାରତ ଟିମ୍। ତ ଗୋଟିଏ ପଟେ ଯେହେତୁ ସେମାନେ ଶ୍ରୀଲଙ୍କା ଠାରୁ ପରାଜୟ ବରଣ କରିଛନ୍ତି, ପାକିସ୍ତାନ ଠାରୁ ବିଜୟ ଲାଭ କରିଛନ୍ତି, ଏଣୁ ସମସ୍ତଙ୍କ ନଜର ଆଜି ସାଉଥ ଆଫ୍ରିକାକୁ କେମିତି ଚକମା ଦେଖେଇବ ଭାରତୀୟ ଟିମ୍, ତାକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି। ବିଶେଷ କରି କ୍ରିକେଟ ପ୍ରେମିକ ମହଲରେ ଏହା ହିଁ ଚର୍ଚ୍ଚା ଚାଲିଛି ସକାଳୁ। ତ ଆମେ ଯେଉଁ ଖଲିକଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମ ସେଠି ଆସି ଆମେ ପହଞ୍ଚିଥିଲୁ ସକାଳୁ ସକାଳୁ। ଯଦିଓ ଝିପିଝିପି ବର୍ଷା ଲାଗି ରହିଛି, ତଥାପି ଏଠି କ୍ରିକେଟ ପ୍ରେମୀମାନେ ସେଇ କଥାକୁ ନେଇକି ଆଲୋଚନା କରୁଛନ୍ତି, ଆଜିର ମ୍ୟାଚକୁ ନେଇକି ଆଲୋଚନା କରୁଛନ୍ତି। କ'ଣ ଆଜ୍ଞା ଆଶା କରୁଛନ୍ତି ଆଜିର ମ୍ୟାଚ୍?
ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ, ଡେଫିନେଟଲି ଇଣ୍ଡିଆ ଜିତିବ। କ'ଣ ପାଇଁ ବୋଇଲେ ଆମେ ଯେଉଁ ଟାଇମ୍ରେ ମୁସ୍କିଲ ସମୟରେ ଆମର କ୍ୟାପ୍ଟେନ୍ ଯିଏକି ବିରାଟ କୋହଲି ଅଛି, ତାଙ୍କ ଅଧୀନତରେ ବିଶେଷ କରିକିରି ତାଙ୍କ ପାଖରେ ଏକ୍ସପିରିଏନ୍ସ ପ୍ଲେୟର ଅଛନ୍ତି ଧୋନି, ଯିଏକି ବିଗତ ପୂର୍ବତନ କ୍ୟାପ୍ଟେନ୍ ଥିଲେ, ତାଙ୍କର ମଧ୍ୟ ଚମତ୍କାରିତା ଫର୍ମ ପଳେଇ ଆସିଛି। ଆଉ ଆମେ ଆଶା କରୁଛୁ ଆଜି ଡେଫିନେଟଲି ଇଣ୍ଡିଆ ଜିତିବ। ଇଣ୍ଡିଆ ଜିତି ଆକୁ ସାଉଥ ଆଫ୍ରିକା ହରାଇକିରି ସେମିଫାଇନାଲରେ ପ୍ରବେଶ କରିବ ନିଶ୍ଚୟ।
ଇଣ୍ଡିଆ ଜିତିବ ଏହା ହିଁ ସମସ୍ତେ କାମନା କରୁଛନ୍ତି, କିନ୍ତୁ ଗୋଟେ ପଟେ ଆମେ କହିବାନି କି ଯେ ଗୋଟେ ମାନସିକ ଚାପ ଭିତରେ ଇଣ୍ଡିଆ ଅଛି, କାରଣ ଶ୍ରୀଲଙ୍କା ଠାରୁ ସେ ପରାଜୟ ବରଣ କରିଛି।
ଇଣ୍ଡିଆ
ଶ୍ରୀଲଙ୍କା ଠାରୁ ପରାଜୟ ବରଣ କଲେ ମଧ୍ୟ ଗତ ଦୁଇଟି ମ୍ୟାଚ୍ରେ ଇଣ୍ଡିଆର ବ୍ୟାଟିଂ ଅର୍ଡ଼ରର ପରଫର୍ମାନ୍ସ ଗୁଡ୍ ଥିଲା। ପୂର୍ବ ମ୍ୟାଚ୍ରେ ଇଣ୍ଡିଆର ବୋଲିଂରେ ଡିସଅର୍ଡ଼ର ଦେଖାଯାଇଥିଲା, ବଟ୍ ଆମେ ଭାବୁଛୁ ଏ ମ୍ୟାଚ୍ରେ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
କରେକ୍ସନ ହେଇଯିବ।
ଆଜି ଧୋନି ହେଲେ ହେଲିକପ୍ଟର ସଟ୍ ମାରିପାରିବ।
ହେଲିକପ୍ଟର ସଟ୍, ଓକେ।
ହଁ, ଡେଫିନେଟଲି ହେଲିକପ୍ଟର
କ'ଣ କହିବେ
ଡେଫିନେଟଲି ମାରିବ, ନିଶ୍ଚୟ ମାରିବ,
ସଟ୍ ମାରି।
ଆଜ୍ଞା ଆପଣ, କ'ଣ କହିବେ?
ଗତ ମ୍ୟାଚ୍ରେ ଜିତିବା ମ୍ୟାଚ୍ କିନ୍ତୁ ହାରି ଯାଇଥିଲେ। ଏଇଟାକୁ ଏତେଟା ଲାଇଟଲି ନେବେନି, ସେ ନିଶ୍ଚିତ ୱିନ୍ କରିବେ ଆମର।
ଡେଫିନେଟଲି।
କର ବା ମର, କର ବା ମର ଗୋଟେ ପ୍ରକାର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଇଣ୍ଡିଆ ପାଇଁ।
I Hope India ଆଜି, ଇଣ୍ଡିଆର ବ୍ୟାଟିଂ ପରଫର୍ମାନ୍ସ ତ ଭଲ ଅଛି, କିନ୍ତୁ ବୋଲିଂରେ ବି ଭଲ ହେବ ଏବଂ ବିରାଟ କୋହଲିର ସେଞ୍ଚୁରୀ ହେବ ଆଜି।
ବ୍ୟାଟିଂ ବୋଲିଂ ଉଭୟଟାକୁ ସମନ୍ୱୟ ରକ୍ଷା କଲେ ଇଣ୍ଡିଆ ଜିତିବ, କ'ଣ ଆଶା କରୁଛନ୍ତି?
ତ ଆଜି ଆମେ ଇଣ୍ଡିଆ ଜିତିବ ବୋଲି ଆଶା କରୁଛୁ। ତାପରେ ଆଜି ଧୋନିର ଫର୍ମ ତ ଭଲ ଅଛି। ତ ଫାଷ୍ଟ ପ୍ରଥମ ମ୍ୟାଚ୍ରେ ଯେଉଁ ଜିତିଥିଲା ଇଣ୍ଡିଆ, ସେଇ ଲିଡ୍ ରନ୍ରେ ଜିତିବ ବୋଲି ଆଶା କରୁଛି।
ପ୍ରଥମ ମ୍ୟାଚ୍ ଯୋଉ ଜିତିଥିଲା, ଯୋଉ ଆମେ କହିପାରିବା ଯୋଉ ପାକିସ୍ତାନକୁ ଯେମିତି ଧୂଳି ଚଟାଇଥିଲା, ସେଇ ସ୍ଥିତି ବର୍ତ୍ତମାନ ହେଇପାରେ ଆଜିର ମ୍ୟାଚ୍ରେ।
ସେଇ ଟାଇପ୍ର ହେବ। ଆଉ ବିରାଟ କୋହଲି ବର୍ତ୍ତମାନ ଭଲ ବି ପରଫର୍ମାନ୍ସ କରୁଛି, ସେଥିପାଇଁ ଇଣ୍ଡିଆ ଜିତିବାର ଆମ ସମସ୍ତଙ୍କର ଆଶା।
ଇଣ୍ଡିଆ ଜିତିବାର ସମସ୍ତଙ୍କ ଆଶା, ଏହା ହିଁ ଆମେ ସମସ୍ତେ କାମନା କରିବା।
ହଁ, ମାଷ୍ଟ ଇଣ୍ଡିଆ ବି ସେମିତି କିଛି ଖରାପ ନାହିଁ। ଲାଷ୍ଟ ମ୍ୟାଚ୍ ବି ଫାଇଟ୍ କରିଛନ୍ତି, ସେମିତି କିଛି ହାରିନାହାନ୍ତି। ପାକିସ୍ତାନ ସହିତ ଭଲ କରିଛନ୍ତି, ଟିମ୍ ପୁରା ଫର୍ମରେ ଅଛନ୍ତି। କିନ୍ତୁ ଆଜିକା
ପୁରା ଫର୍ମ ଅଛି, କିନ୍ତୁ ଶ୍ରୀଲଙ୍କା ମ୍ୟାଚ୍ରେ ଟିକେ ଝଟକା ହେଇଯାଇଛି ଇଣ୍ଡିଆକୁ।
ନାଇଁ, ବର୍ତ୍ତମାନ କ'ଣ ହେଇଛି, ବର୍ତ୍ତମାନ ଲିଡରସିପ୍ରେ ବର୍ତ୍ତମାନ ଯେକୌଣସି ଭଲ ଟିମ୍ ପରଫର୍ମାନ୍ସ ଦେଉଛି, ଟିମ୍ ମଧ୍ୟ ବର୍ତ୍ତମାନ ଭଲ ଫର୍ମରେ ଅଛନ୍ତି, ଭଲ ଫର୍ମରେ ଅଛନ୍ତି ଏବଂ
ଟିମ୍ ଭଲ ଫର୍ମରେ ଅଛନ୍ତି। ଆପଣ ଖେଳ ଦେଖିବାକୁ କେତେ ଭଲ ଲାଗେ, ବିଶେଷ କରି ଇଣ୍ଡିଆର ଖେଳ?
ବର୍ତ୍ତମାନ
ଇଣ୍ଡିଆ ଖେଳ ବହୁତ ଭଲ ଲାଗେ, କିନ୍ତୁ ପ୍ରଥମ 25 ଓଭର ଯେଉଁ 5 ରନ୍ ଲେଖା ଆଭରେଜ କରୁଛନ୍ତି, ସେଟା 6 ରନ୍ ନ କଲେ କେବେ ଜିତି ପାରିବନି। ପ୍ରଥମ 25 ଓଭରରେ 5 ରନ୍।
ଆଉ ଗୋଟେ କଥା ହେଲା।
କଣ କହିବେ ଆଜ୍ଞା, କେତେ ଭଲ ଲାଗେ ଖେଳ ଦେଖିବା ପାଇଁ?
ଗତ ଦୁଇଟି ମ୍ୟାଚ୍ରୁ ମୁଁ ଯାହା ଦେଖି ଅନୁଭବ କରିଛି, ଯଦି ଇଣ୍ଡିଆ ଟସ୍ ଜିତି ଫିଲ୍ଡିଂ କରେ ତାହେଲେ ଜିତିବାର ଆଶା ଶତକଡ଼ା 90 ଭାଗ।
ନିଶ୍ଚିତ ରୂପେ ଜାଗୃତି ଶୁଣୁଥିଲେ, ସମସ୍ତଙ୍କ ମନରେ ସେଇ ଗୋଟିଏ ଏକା କାମନା, ସମସ୍ତେ ଆଶା ମଧ୍ୟ ରଖିଛନ୍ତି ଯେ ଆଜିର ମ୍ୟାଚ୍ରେ ଇଣ୍ଡିଆ ନିଶ୍ଚିତ ରୂପେ ଜିତିବ ଆଉ ସାଉଥ ଆଫ୍ରିକାକୁ ଧୂଳି ଚଟାଇବ।
ନିଶ୍ଚିତ ଭାବରେ। ତେବେ ଇଏ ଥିଲା ତ ବ୍ରହ୍ମପୁର ବାସିନ୍ଦାଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଭୁବନେଶ୍ୱରକୁ ଆସିବା। ଭୁବନେଶ୍ୱର ପାରାମାଉଣ୍ଟ ଗ୍ରାଉଣ୍ଡ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ମୁଁ ତ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବି ଯେ ଖେଳ ପ୍ରେମୀଙ୍କ ଭିତରେ କିଭଳି ଉତ୍ସାହ ରହିଛି, କ୍ରୀଡ଼ାବିତ୍ କ'ଣ କହୁଛନ୍ତି ଆଜିର ମ୍ୟାଚ୍କୁ ନେଇ। କିନ୍ତୁ ତା ପୂର୍ବରୁ ଆପଣ ବି ଖେଳକୁ ବହୁତ ଭଲ ପାଆନ୍ତି, ଆଜିର ମ୍ୟାଚ୍କୁ ନେଇକି ଆପଣ କେତେ ଉତ୍ସାହିତ?
ଜାଗୃତି, ଦେଖନ୍ତୁ, ଶ୍ରୀଲଙ୍କା ବିପକ୍ଷରେ ଟିମ୍ ଇଣ୍ଡିଆ ହାରିଯିବା ପରେ କ୍ରିକେଟ ପ୍ରେମୀଙ୍କ ମନରେ ଏକ୍ସାଇଟମେଣ୍ଟ କମିଯାଇଛି, କିନ୍ତୁ ହାର୍ଟବିଟ୍ଟା ବଢ଼ିଯାଇଛି। ଆଜି ଉଭୟ ଦଳ ପାଇଁ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଯିଏ ଜିତିବ ସେମିଫାଇନାଲ ଖେଳିବ, ଯିଏ ହାରିବ ସେ ପ୍ୟାଭିଲିୟନ ଫେରିବ। ତ ଉଭୟ ଦଳ ସାଉଥ ଆଫ୍ରିକା ଏବଂ ଟିମ୍ ଇଣ୍ଡିଆ ପାଇଁ ଆଜି ହେଉଛି ଡୁ ଅର୍ ଡାଏ ସିଚୁଏସନ୍। ତ ଉଭୟ ଦଳ ଚେଷ୍ଟା କରିବେ ଯେମିତି ଖେଳିକି ସେମିଫାଇନାଲକୁ ପ୍ରବେଶ କରିବେ। ମୁଁ ରହିଛି ପାରାମାଉଣ୍ଟ ଗ୍ରାଉଣ୍ଡ, ଯେଉଁଟାକି ହେଉଛି କ୍ରିକେଟର ନର୍ସରୀ ବୋଲି କୁହାଯାଏ। ଏଠି କିଛି ବଡ଼ିଂ କ୍ରିକେଟର ଅଛନ୍ତି, ରଣଜୀ ଟ୍ରଫି କ୍ରିକେଟର ଅଛନ୍ତି, ଷ୍ଟେଟ୍ କ୍ରିକେଟର ଅଛନ୍ତି। ସେମାନେ ଆଜିର ମ୍ୟାଚ୍କୁ କିଭଳି ଆନାଲିସିସ୍ କରିବା, ପ୍ରଥମେ ଯିବା ସୌମ୍ୟରଞ୍ଜନ ସ୍ୱାଇଁ, ଯିଏକି ରଣଜୀ ଟ୍ରଫି କ୍ରିକେଟର ଅଛନ୍ତି। ସୌମ୍ୟ ବାବୁ, କ'ଣ କହିବା, ପାକିସ୍ତାନ ବିପକ୍ଷରେ ଏବଂ ଶ୍ରୀଲଙ୍କା ବିପକ୍ଷରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ବୋଲିଂ ଡିପାର୍ଟମେଣ୍ଟ ଟିକେ ଚେଞ୍ଜେସ୍ ଚାହୁଁଛନ୍ତି କି ବା ଦରକାର ହେଉଛି କି ଟିମ୍ ଇଣ୍ଡିଆ ପାଇଁ?
ନିହାତି ଦରକାର, ବୋଲିଂ ଚେଞ୍ଜ ନିହାତି ଦରକାର, କାରଣ ଲାଷ୍ଟ ମ୍ୟାଚ୍ ଆମେ ବୋଲିଂ ପାଇଁ ହାରିଲେ। କାରଣ ଟୋଟାଲ୍ ତ ଆମେ ଭଲ କରିଥିଲେ, 320 ରନ୍ ଭଲ ଟୋଟାଲ୍ ଥିଲା ଆଉ ଡିଫେଣ୍ଡ ବି କରେଇଥାନ୍ତା। ବଟ୍ ଗୋଟେ ଆମେ ବୋଲର ସର୍ଟ ହେଇଗଲେ, ପାଞ୍ଚଟା ବୋଲରରେ ଖେଳୁଥିଲେ, ଦୁଇଟା ବୋଲର ମାଡ଼ ଖାଇଗଲେ, ତାପରେ ଅପସନ୍ ହିଁ ନଥିଲା ଆମ ପାଖରେ, ତ ସେଥିପାଇଁ ଆମେ
ବୋଲର କିଏ? ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜାକୁ ଭିତରୁ ଚେଞ୍ଜେସ୍ କରିକି ଅଶ୍ୱିନୀକୁ ବ୍ୟାକ୍ କରିବା ପାଇଁ ଚାହୁଁଛନ୍ତି ନା ଉମେଶ ଯାଦବ ବସିବା ଦରକାର?
ମୋ ହିସାବରେ ହାର୍ଦ୍ଦିକ ପାଣ୍ଡ୍ୟା ଜାଗାରେ ଅଶ୍ୱିନ ଖେଳିବା କଥା, କାରଣ ଆମକୁ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ୍ ଦରକାର ନାହିଁ। ଆମେ ରନ୍ ତ ଭଲ ହିଁ କରୁଛୁ, ଆମର ଗୋଟେ ଦୁଇଟା ବ୍ୟାଟ୍ସମ୍ୟାନ୍ ଅଲୱେଜ୍ ଅନୟୁଜ୍ ରହୁଛନ୍ତି, କିନ୍ତୁ ବୋଲର ଥିଲେ ଆମର ଇଫେକ୍ଟିଭ୍ ହେବ। ଆଉ ଅଶ୍ୱିନ ଗୋଟେ ୱାର୍ଲଡ କ୍ଲାସ୍ ବୋଲର।
ତ ଏବେ ଯିବା ଆଝାରଙ୍କ ପାଖକୁ, ଯିଏ ହେଉଛନ୍ତି ପାରାମାଉଣ୍ଟର କୋଚ୍ ଅଛନ୍ତି। ଆଝାର ବାବୁ, କ'ଣ କହିବେ ଆଜିର ମ୍ୟାଚ୍ ସାଉଥ ଆଫ୍ରିକା ଏଗେନଷ୍ଟରେ? ଟିମ୍ ଇଣ୍ଡିଆର ବ୍ୟାଟିଂ ଡିପାର୍ଟମେଣ୍ଟ ତ ଦେଖିଛନ୍ତି ଦୁଇଟା ମ୍ୟାଚ୍, ପାକିସ୍ତାନ ଏଗେନଷ୍ଟରେ ଏବଂ ଶ୍ରୀଲଙ୍କା ଏଗେନଷ୍ଟରେ, ବୋଲିଂ ଡିପାର୍ଟମେଣ୍ଟ ଚେଞ୍ଜେସ୍ ଦରକାର ବୋଲି ଭାବୁଛନ୍ତି କି?
ନିଶ୍ଚୟ ଚେଞ୍ଜେସ୍ ଦରକାର ବୋଲିଂ ଡିପାର୍ଟମେଣ୍ଟରେ, ଯେହେତୁ ଅଶ୍ୱିନକୁ କମ୍ବ୍ୟାକ୍ କରିବା କଥା। ଆଉ ପାଣ୍ଡିଆ ଜାଗାରେ ମୋତେ ଲାଗୁଛି ଉମେଶ ଯାଦବ ବହୁତ ଭଲ ଫର୍ମରେ ଅଛନ୍ତି। ଇଣ୍ଡିଆର ବ୍ୟାଟିଂ ଲାଇନ୍ ବହୁତ ବଢ଼ିଆ ଅଛି। ପାଣ୍ଡିଆ ଜାଗାରେ ଉମେଶ ଯାଦବକୁ ଖେଳିବା କଥା।
ତ ଜାଗୃତି, ଏଠି ଆପଣଙ୍କୁ ଆଉ କିଛି କ୍ରିକେଟ ପ୍ରେମୀଙ୍କ ପାଖକୁ ନେବି, ଯିଏକି ଛତିଶଗଡ଼ରୁ ଆସିଛନ୍ତି ପାରାମାଉଣ୍ଟ ବିପକ୍ଷରେ ଏଠି ଖେଳିବା ପାଇଁ। ସେମାନେ ମଧ୍ୟ 3 ଦିନ ଧରି ଏଠି ରହିଛନ୍ତି। ତ क्या आज का मैच के लिए उम्मीद है साउथ अफ्रीका अगेंस्ट के लिए?
डेफिनेटली इंडिया जीतेगी और इंडिया की बैटिंग साइड और बॉलिंग साइड काफ़ी अच्छी है। लास्ट मैच हमने लूज़ किए थे, उसका बेनिफिट हमको थोड़ा डिसएडवांटेज है, बट लेकिन हमारी टीम बहुत अच्छी है, वर्ल्ड चैम्पियन है, सभी प्रकार के हमारे पास बैट्समैन और बॉलर है। Always Kohli, Kohli is must run machine in the India, world player.
ତେବେ Excitement ଯେତିକି ବଢ଼ିଛି, ହାର୍ଟ ବିଟ୍ ଡବଲ ହେଇଯାଇଛି, କାରଣ ଆଜିର ମ୍ୟାଚ୍ କର ବା ମର ସ୍ଥିତି ଉପୁଜାଉଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନିରଞ୍ଜନ। ଇଏ ଥିଲା ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି, ସିଧାସଳଖ ଭୁବନେଶ୍ୱର ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ ଏବଂ ବ୍ରହ୍ମପୁର ଥିଲା ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ, ଯିଏକି କହୁଥିଲେ କ'ଣ ଅଛି ଖେଳପ୍ରେମୀଙ୍କର ପ୍ରତିକ୍ରିୟା ଆଜିର ମ୍ୟାଚ୍କୁ ନେଇ। ଉଭୟ।